ମୁମ୍ବାଇ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଗୁଜରାଟ ଟାଇଟନ୍ସ। ଚଳିତ ଆଇପିଏଲ୍ର ଆଉ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 6 ରନ୍ରେ ହରାଇଛି। ଗୁଜରାଟ ବୋଲର ମାପଚୁପ ବୋଲିଂ କରି ମୁମ୍ବାଇ ମୁହଁରୁ ବିଜୟ ଛଡ଼ାଇ ଆଣିଛନ୍ତି। ଏହା ସହିତ 2013 ପରଠୁ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ପରାଜିତ ହେବାର ଆଲୋଡ଼ା ପରମ୍ପରା ବଜାୟ ରଖିଛି ମୁମ୍ବାଇ ଇଣ୍ଡିଆନ୍ସ। ଅନ୍ୟପଟେ ବିଜୟ ସହ ଗୁଜରାଟ ଟାଇଟନ୍ସ ଅଭିଯାନ ଆରମ୍ଭ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ସାଇ ସୁଦର୍ଶନଙ୍କ 45 ରନ୍ ଓ ଶୁଭମାନ ଗିଲଙ୍କ 31 ରନ୍ ବଳରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 162 ରନ୍ରେ ସୀମିତ ରହିଥିଲା। ରୋହିତ ଶର୍ମା 43 ରନ୍, ବ୍ରେଭିସ୍ 46 ରନ୍ କରିଥିଲେ ହେଁ ପରବର୍ତ୍ତୀ ବ୍ୟାଟରଙ୍କ ବିଫଳତା ଯୋଗୁଁ ମୁମ୍ବାଇ ଜିତୁଥିବା ମ୍ୟାଚ୍କୁ ହାତଛଡ଼ା କରିଛି। ଗୁଜରାଟର ସମସ୍ତ ବୋଲର ବିଜୟରେ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି। ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଆରମ୍ଭ ହୋଇଛି। 169 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ମୁମ୍ବାଇ ଇଣ୍ଡିଆନ୍ସକୁ ଖାତା ଖୋଲିବା ପୂର୍ବରୁ ବଡ଼ ଝଟକା ଲାଗିଥିଲା। ଇଶାନ କିଶନ 0 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ନମନ ଧୀର 10ଟି ବଲ୍ରୁ 20 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ରୋହିତ ଶର୍ମା, ବ୍ରେଭିସ୍ ବିସ୍ଫୋରକ ବ୍ୟାଟିଂ କରି ଦଳର ସ୍ଥିତି ସୁଧାରିବା ସହ ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଦୁଇ ବ୍ୟାଟର ତୃତୀୟ ୱିକେଟ୍ ପାଇଁ 77 ରନ୍ ଯୋଡ଼ିଥିଲେ। କ୍ରିଜ୍ରେ ଜମି ରହିଥିବା ରୋହିତ ଶର୍ମା ଆଉଟ୍ ହେବା ପରେ ମୁମ୍ବାଇର ୱିକେଟ୍ ପତନ ପୁଣି ଥରେ ଆରମ୍ଭ ହୋଇଥିଲା। ରୋହିତ 29ଟି ବଲ୍ରୁ 7ଟି ଚୌକା, ଗୋଟିଏ ଛକା ସହ 43 ରନ୍ କରିଥିଲେ। ପୁଣି ବ୍ରେଭିସ୍ 46 ରନ୍ କରି ବିଦାୟ ନେଇଥିଲେ। ମଧ୍ୟକ୍ରମରେ ତିଲକ ବର୍ମା 25 ରନ୍ କରିଥିଲେ ହେଁ ଠିକ୍ ସମୟରେ ଆଉଟ୍ ହେବା ଦଳକୁ ଶକ୍ତ ଝଟକା ଦେଇଥିଲା। ଟିମ୍ ଡେଭିଡ୍ 11 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ନିୟମିତ ୱିକେଟ୍ ହରାଇବାରୁ ମୁମ୍ବାଇ ବିଜୟଠୁ ଦୂରେଇ ଯାଇଥିଲା। ତେବେ ଶେଷରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ। ପାଣ୍ଡ୍ୟା 4ଟି ବଲ୍ରୁ 11 ରନ୍ କରି ଆଉଟ୍ ହେବା ପରେ ମୁମ୍ବାଇର ବିଜୟ ଆଶା ମଉଳିବା ସହ ଗୁଜରାଟର ବିଜୟ ନିଶ୍ଚିତ ହୋଇଥିଲା। ଶେଷରେ ମୁମ୍ବାଇ 9 ୱିକେଟ୍ ହରାଇ 162 ରନ୍ କରିପାରିଥିଲା। ଏକଦା 12 ଓଭରରେ 107 ରନ୍ କରି ଦୁଇଟି ୱିକେଟ୍ ହରାଇ ଦୃଢ଼ ସ୍ଥିତିରେ ଥିବା ମୁମ୍ବାଇ ଶେଷ 8 ଓଭରରେ 55 ରନ୍ କରି 7 ୱିକେଟ୍ ହରାଇଥିଲା। ଗୁଜରାଟ ବୋଲର ଶାଣିତ ବୋଲିଂ କରି ଠିକ୍ ସମୟରେ ୱିକେଟ୍ ନେଇ ହାରୁଥିବା ମ୍ୟାଚ୍କୁ ଜିତିବାରେ ସଫଳ ହୋଇଛନ୍ତି। ବୋଲିଂରେ ଗୁଜରାଟ ପକ୍ଷରୁ ମୋହିତ ଶର୍ମା, ସ୍ପେନ୍ସର ଜନସନ୍, ଅଜମତୁଲ୍ଲା ଉମରଜାଇ ଓ ଉମେଶ ଯାଦବ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆର୍ ସାଇ କିଶୋର ବ୍ୟାଟିଂ ପରେ ବୋଲିଂରେ ମଧ୍ୟ 24 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଛନ୍ତି।